ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଓଡ଼ିଶାବାସୀଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ତ ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ହିଁ ଓଡ଼ିଶାରେ ହେବ ନିଜସ୍ୱ ଆଇପିଏଲ୍ ଟିମ୍। ଆପଣ ଯାହା ଶୁଣୁଛନ୍ତି ତାହା ସତ୍ୟ। ଏହାକୁ ସାହାଯ୍ୟ କରିବା ପାଇଁ ଆଗକୁ ମାଡ଼ି ଆସୁଛନ୍ତି ଓଡ଼ିଶାର ନାମୀ ଦାମୀ ନେତାମାନେ ଏବଂ ବଡ଼ ବଡ଼ ବ୍ୟବସାୟୀମାନେ। ଯଦି ବା ଓଡ଼ିଶାରେ ଆଇପିଏଲ୍ ଟିମ୍ ହୁଏ, ତ ନୂଆ ଟିମ୍ର ନାଁ ହେବ କଳିଙ୍ଗ, ଯାହା ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଯୋଦ୍ଧା ଯୋଗର ପରିଚୟକୁ ବିଶ୍ୱମଞ୍ଚ ଉପରେ ଆଣିବ। ଏହା ଓଡ଼ିଶାର ଯୁବ ସ୍ପୋର୍ଟସ ଟ୍ୟାଲେଣ୍ଟ ପାଇଁ ଗୋଟିଏ ନୂଆ ଦୁଆର ଖୋଲିଦେବ ଓ ଓଡ଼ିଶାକୁ ମାପରେ ଆଇପିଏଲ୍ରେ ନୂଆ ଆଇଡେଣ୍ଟିଟି ଦେଇବ। ଓଡ଼ିଶା ହେବ ନୂଆ ଆଇପିଏଲ୍ ଟିମ୍। ନେତାମାନେ ଆସିଲେ ଆଗକୁ, କଳିଙ୍ଗ ନାଁରେ ଲଞ୍ଚ ହେବ ବଡ଼ ଟିମ୍। ଖବର ଆସୁଛି ଯେ ଏହି କଳିଙ୍ଗ ଆଇପିଏଲ୍ ଟିମ୍ ପାଇଁ ଓଡ଼ିଶାର ବହୁତ ବଡ଼ ନେତାମାନେ ଏବଂ ଇଣ୍ଡଷ୍ଟ୍ରିର ଟପ୍ ବ୍ୟବସାୟୀମାନେ ମିଶିକି ଗୋଟିଏ ମେଗା ପ୍ରୋଜେକ୍ଟ ନେବାକୁ ଯାଉଛନ୍ତି। ସ୍ପୋର୍ଟ କମ୍ପ୍ଲେକ୍ସ, ପ୍ରାକ୍ଟିସ୍ ଗ୍ରାଉଣ୍ଡ ଏବଂ 50,000 ଦର୍ଶକ ବସିପାରିବା ସହିତ ଏମିତି ମହା ଷ୍ଟାଡିୟମ ସବୁ ପାଇଁ ପ୍ଲାନିଂ ଚାଲିଛି। ସୂତ୍ରମାନଙ୍କ ଅନୁସାରେ ଖୁବ୍ ଶୀଘ୍ର ହିଁ ଦେଶର ବରିଷ୍ଠ କ୍ରିକେଟରମାନଙ୍କୁ ମଧ୍ୟ କଳିଙ୍ଗ ଟିମ୍ରେ ଯୋଡ଼ିବା ପାଇଁ ଆମନ୍ତ୍ରଣ ଦିଆଯିବ। ଓଡ଼ିଶାର ଯୁବ କ୍ରିକେଟରମାନଙ୍କ ପାଇଁ ଏହା ହେବ ଗୋଟିଏ ବଡ଼ ସୁଯୋଗ, କାରଣ ଏଠାରେ ତାଙ୍କ ପାଇଁ ହେବ ସ୍ପେଶାଲ ଟ୍ରାଏଲ୍ କ୍ୟାମ୍ପ। ଓଡ଼ିଶା ଲୋକଙ୍କ ଆଶା ଆଜି ଏକାଥରକେ ଜୁଡ଼ିଗଲା, ଯାହାକି କଳିଙ୍ଗ ଏବେ ଆଇପିଏଲ୍ରେ ଇତିହାସ ରଚିବ। କଳିଙ୍ଗ ଆଇପିଏଲ୍ ଟିମ୍ ପାଇଁ ବଡ଼ ମେଗା ପ୍ଲାନ୍। ଓଡ଼ିଶାରେ ହେବ 50,000 ସିଟ୍ ବିଶାଳ ଷ୍ଟାଡିୟମ। ତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।